ମଲାକା ସମୁଦ୍ରରେ ବାତ୍ୟାର ରୂପ ନେବ ଅବପାତ। ଗତକାଲି ରାତିରେ ଗଭୀର ଅବପାତରେ ପରିଣତ ହୋଇଥିବା ବେଳେ ଆଜି ବାତ୍ୟାର ରୂପ ନେବ, ଯାହାର ନାଁର ରହିବ ସେନ୍ୟା। ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ଟ୍ରାକ୍ କହୁଛି କି ସମୁଦ୍ର ଭିତରେ ବାତ୍ୟାର ରୂପ ନେଇ ସମୁଦ୍ର ଭିତରେ ହିଁ ଦୁର୍ବଳ ହେବ। ଭାରତ ଭୂଖଣ୍ଡରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଓଡ଼ିଶା ଉପରେ ମଧ୍ୟ ପ୍ରଭାବ ପଡ଼ିବନି। ଆସନ୍ତାକାଲି ଦୁର୍ବଳ ହୋଇ ଅବପାତ ହେବ ବାତ୍ୟା। ଯେତେବେଳେ ବାତ୍ୟାକୁ ନେଇକି ଅନେକ ପ୍ରେଡିକ୍ସନ କରାଯାଉଛି, ଅନେକ ଆକଳନ କରାଯାଉଛି, ତେବେ 24 ଘଣ୍ଟାରେ ବାତ୍ୟା ଏବଂ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଭିନ୍ନ ପାଣିପାଗ ବିଭାଗର ଯାହା ପ୍ରାରମ୍ଭିକ ସାଟେଲାଇଟ୍ର ବିଶ୍ଳେଷଣରୁ ଜଣାପଡ଼ିଛି, ଏ ବାତ୍ୟାଟି କୌଣସି ପ୍ରଭାବ ପକାଇବ ନାହିଁ, ସମୁଦ୍ର ଭିତରେ ହିଁ ଦୁର୍ବଳ ହୋଇଯିବ। କିନ୍ତୁ ସମୁଦ୍ର ଭିତରେ ଯେହେତୁ ପବନର ବେଗ ରହିଥିବ, ସେଥିପାଇଁ ସମୁଦ୍ର ଅଶାନ୍ତ ହୋଇଉଠିଛି ଏବଂ ଘନୀଭୂତ ହେବାର ମଧ୍ୟ ଆଶଙ୍କା ମଧ୍ୟ ରହିଛି। ଏବଂ ଏ ବାତ୍ୟାର ଅର୍ଥ ସେନ୍ୟା ରଖାଯାଇଛି, ଯାହାର ଓଡ଼ିଆ ଅର୍ଥ ହେଉଛି ସିଂହ। ତ ୟୁଏଇ ପକ୍ଷରୁ ବାତ୍ୟାର ନାମକରଣ କରାଯାଇଛି। ଆଇଏମ୍ଡିର କହିବା ଅନୁସାରେ କି ଗଭୀର ଅବପାତ ଅଧିକ ଘନୀଭୂତ ପରେ ବାତ୍ୟାରେ ପରିଣତ ହୋଇଥାଏ, ଏହାପରେ ବାତ୍ୟାର ନାମକରଣ ହୋଇଥାଏ। ତେଣୁ ଏ ବାତ୍ୟା ଉପରେ ସମସ୍ତଙ୍କର ନଜର ରହିଛି, କିନ୍ତୁ ଓଡ଼ିଶା ଉପରେ, ଭାରତ ଭୂଖଣ୍ଡ ଉପରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ସମୁଦ୍ର ଭିତରେ ବାତ୍ୟାଟି ସୃଷ୍ଟି ହୋଇ ସମୁଦ୍ର ଭିତରେ ହିଁ ଦୁର୍ବଳ ହୋଇଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ମୋ ସହଯୋଗୀ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଯେତେବେଳେ ଆଇଏମ୍ଡି ତ ସ୍ପଷ୍ଟ କରିଦେଇଛି ଭାରତ ଉପରେ ଏବଂ ଓଡ଼ିଶା ଭୂଖଣ୍ଡ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବାତ୍ୟାକୁ ନେଇକି ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି? ବର୍ଷା ହୋଇପାରେ କି?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ଯେ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ବାତ୍ୟା। ମଲାକା ସମୁଦ୍ର ନିକଟରେ ଗତ 6 ଦିନ ହେବ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ତାହା କ୍ରମଶଃ ଘନୀଭୂତ ହୋଇ ଗତକାଲି ରାତିରେ ଗଭୀର ଅବପାତରେ ପରିଣତ ହୋଇଛି, ଯାହା ଆଜି ବାତ୍ୟାର ରୂପ ନେବ ଏବଂ ବାତ୍ୟାର ରୂପ ନେବା ପରେ ଏହାକୁ ନେଇ ପ୍ରି ସାଇକ୍ଲୋନ୍ ଟ୍ରାକ୍ ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏଥିରେ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ଏହାର ପ୍ରଭାବ ଭାରତ ଭୂଖଣ୍ଡ ଉପରେ ଆଦୌ ପଡ଼ିବ ନାହିଁ, ତେଣୁ ବର୍ଷାର କୌଣସି ସମ୍ଭାବନା ନାହିଁ। ଅର୍ଥାତ୍ ଆମେ କହିପାରିବା ଯେ ବର୍ଷାକୁ ନେଇ ଯେଉଁଭଳି ଭାବରେ ଡର ସମସ୍ତଙ୍କ ମନରେ ରହିଥିଲା, ବିଶେଷ କରି ଚାଷୀ କୂଳ ଯେଉଁଭଳି ଭାବରେ ଡରି ରହିଥିଲେ ଏବଂ ସେଥିରେ କୌଣସି ଭାବରେ ଡରିବାର ନାହିଁ, କାରଣ ଭାରତ ଭୂଖଣ୍ଡରେ ବାତ୍ୟା ସେନ୍ୟାର ପ୍ରଭାବ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛି ଆଇଏମ୍ଡି। ତେବେ ନଜର ପକାଇ ନେବା ଯେଉଁ ପ୍ରି ସାଇକ୍ଲୋନ୍ ଟ୍ରାକ୍ ଦିଆଯାଇଛି ତାହା କିଭଳି ଭାବରେ ମଲାକା ସମୁଦ୍ର ନିକଟରୁ ବାହାରି ଇଣ୍ଡୋନେସିଆ ସମୁଦ୍ରରେ ମିଶି ଯାଉଛି ବା ସ୍ଥଳଭାଗ ଛୁଉଁଛି, ତାହା ବର୍ତ୍ତମାନ ସ୍ପଷ୍ଟ ସୂଚନା ଦେଇଛି। ଏବଂ ଆମେ ଦେଖୁଥିବା ଯେ ମଲାକା ସମୁଦ୍ର ସନ୍ଧିରେ ଯେତେବେଳେ ଗୋଟିଏ ଘୂର୍ଣ୍ଣିବଳୟ ହୋଇ ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଅବପାତ ଏବଂ ଗତକାଲି ରାତିରେ ଗଭୀର ଅବପାତର ରୂପ ନେଇ କ୍ରମଶଃ ଇଣ୍ଡୋନେସିଆ ଆଡ଼କୁ ଏହା ଗତି କରୁଛି ଏବଂ ଯାହା ଜଣାଯାଉଛି ଯେ ଆଜି ସକାଳୁ ଏହା ବାତ୍ୟାର ରୂପ ନେଇଛି ଏବଂ ରୂପ ନେବା ପରେ ଯାହା ଟ୍ରାକ୍ କହୁଛି ଯେ ବାତ୍ୟାର ରୂପ ନେଇସାରିଛି, ଯଦିଓ ଆଇଏମ୍ଡି ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। କିନ୍ତୁ ଧୀରେ ଧୀରେ ଆମେ ଯଦି କହିବା ଇଣ୍ଡୋନେସିଆ ନିକଟରେ ଏହା ପୁଣି ଥରେ ସ୍ଥଳଭାଗକୁ ଛୁଇଁ ସମୁଦ୍ରକୁ ଭିତରେ ହିଁ ଆମେ ଯଦି କହିବା ଦୁର୍ବଳ ହେଉଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଏହାର ଦୁର୍ବଳ ହେବା ପ୍ରକ୍ରିୟା ରହିଛି। ଆଜି ଦିନ ତମାମ ଆଜି ଆମେ ଦେଖିବା ସାଇକ୍ଲୋନ୍ ବା ବାତ୍ୟା ହୋଇ ଏହା ଆଗକୁ ଅଗ୍ରସର ହେବ ଏବଂ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମଧ୍ୟ ଏହା ବାତ୍ୟା ହୋଇ ରହୁଛି ଏବଂ ଖୁବ୍ ପବନର ବେଗ ମଧ୍ୟ ଖୁବ୍ କମ୍ ରହୁଛି। ଅର୍ଥାତ୍ ଆମେ କହିପାରିବା ଛୋଟ ବା ଦୁର୍ବଳ ବାତ୍ୟାଟି ଯେତେବେଳେ ପବନର ବେଗ ମାତ୍ର 40 ନଟ୍, ଅର୍ଥାତ୍ ସମୁଦ୍ର ଭିତରେ 80 କିଲୋମିଟର ଘଣ୍ଟା ପ୍ରତି ରହୁଛି, ଯେତେବେଳେ ଆଗକୁ ବଢୁଛି ସାମାନ୍ୟ ପବନର ବେଗ ବୃଦ୍ଧି ହେଉଛି। ଆଜି ଦିନ ଯେତିକି ଯେତିକି ବଢ଼ିବ କ୍ରମଶଃ ପବନର ବେଗ ବୃଦ୍ଧି ପାଉଛି, କିନ୍ତୁ ହଠାତ୍ ଆମେ ଯଦି କହିବା ସନ୍ଧ୍ୟାରୁ ପୁଣି ଥରେ ଧୀରେ ଧୀରେ ପବନର ବେଗ କମୁଛି 40 ନଟ୍, ଧୀରେ ଧୀରେ ଆସନ୍ତାକାଲି ସକାଳ ଅର୍ଥାତ୍ 27 ତାରିଖ ସକାଳ ବେଳକୁ ଏହା ଆହୁରି ଦୁର୍ବଳ ହୋଇ 35 ନଟ୍ ଅର୍ଥାତ୍ ଘଣ୍ଟା ପ୍ରତି 70 କିଲୋମିଟର ଏବଂ ଏହାପରେ ଧୀରେ ଧୀରେ ଦୁର୍ବଳ ହୋଇ 27 ସନ୍ଧ୍ୟା ବେଳକୁ ଯଦି ଆମେ ଦେଖିବା ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହେଉଛି, ଯେଉଁଠି ପବନର ବେଗ ମାତ୍ର 50 କିଲୋମିଟର ଘଣ୍ଟା ପ୍ରତି ରହୁଛି। ତେଣୁ ଯେତେବେଳେ ପୂର୍ବରୁ ପୂର୍ବାନୁମାନ କରାଯାଉଥିଲା ଯେ ମଲାକା ସନ୍ଧିରୁ ବାହାରି ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ବିଶେଷ କରି ଆମେ ଯଦି କହିବା ଯେ ଭାରତ ଭୂଖଣ୍ଡରେ ପ୍ରଭାବ ପକାଇବା ତ କଥା ଗୋଟେ ଯେଉଁ ଆଲୋଚନା କରାଯାଉଥିଲା, ତାରି ଭିତରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଭଲନରେବୁଲ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଛି ଚିତ୍ର। ଯେଉଁ ପ୍ରି ସାଇକ୍ଲୋନ୍ ଟ୍ରାକ୍ ଜାରି କରାଯାଇଛି ତାହା କିଭଳି ଭାବରେ ଦର୍ଶାଇଛି ଯେ ମଲାକା ସମୁଦ୍ର ସନ୍ଧିରୁ ବାହାରି ଇଣ୍ଡୋନେସିଆରେ ଆମେ ଯଦି କହିବା ଏହା ବିଲୀନ ହୋଇଛି ବା ସମୁଦ୍ର ଭିତରେ ହିଁ ଏହା ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେବାର ଚିତ୍ର ମଧ୍ୟ ଟ୍ରାକ୍ ସମ୍ପୂର୍ଣ୍ଣ ଭାବରେ ସୂଚାଇ ଦେଉଛି। ତେଣୁ ବାତ୍ୟା ସେନ୍ୟାରର ଭୟ ଭାରତ ଭୂଖଣ୍ଡକୁ ନାହିଁ ବୋଲି ଆଇଏମ୍ଡି ସ୍ପଷ୍ଟ କରିଛି। ତେଣୁ ବର୍ଷାକୁ ନେଇ ମଧ୍ୟ ଚିନ୍ତା କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ତେବେ ଆଗକୁ ଯେତେବେଳେ ଆଉ ଅପଡେଟ୍ ଆସିବ, ଆମେ ଦେଖିବା ଯେ ଶ୍ରୀଲଙ୍କା ଉପକୂଳରେ ଯେଉଁ
ବାତ୍ୟା ହେଲେ କୁଆଡ଼େ ଯିବ, କେଉଁଠି ମାଡ଼ ହେବ, କିଭଳି ତାଣ୍ଡବ ରଚିବ, ଉପକୂଳ ଛୁଇଁବା ପୂର୍ବରୁ ଦୁର୍ବଳ ହୋଇଯିବ କି, ଓଡ଼ିଶାରେ ଶୀତଦିନିଆ ବାତ୍ୟାର କିଭଳି ପ୍ରଭାବ ରହିବ, ଏମିତି ନିରୁପମା ଅନେକ ସ୍ପେକୁଲେସନ୍ କରାଯାଉଥିଲା, ଅନେକ ଆଲୋଚନା କରାଯାଉଥିଲା। କାହିଁକିନା ପାଣିପାଗ ବିଭାଗ ଯେଉଁ କଥା ପୂର୍ବରୁ କହିଥିଲା, ଦୁଇଟି ସିଷ୍ଟମ ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ି ନପାରେ। ତ ଯେହେତୁ ଆଇଏମ୍ଡି ମଧ୍ୟ ସ୍ପଷ୍ଟ କରିଦେଇଛି ଭାରତ ଭୂଖଣ୍ଡ ଉପରେ ପ୍ରଭାବ ପଡ଼ିବନି, ଓଡ଼ିଶା ଉପରେ ପ୍ରଭାବ ପଡ଼ିବନି, କିନ୍ତୁ ଶୀତ ଉପରେ କିଛି ପ୍ରଭାବ ପଡ଼ିପାରେ କି? କିଛି କିଛି ସ୍ଥାନରେ ଆକାଶ ମେଘୁଆ ରହିପାରେ, ତା ସହିତ ଶୀତ ରାତିର ତାପମାତ୍ରା ବଢ଼ିପାରେ।
ଦେଖନ୍ତୁ, ଆଜି ବି ସ୍ୱାଗତିକା ଯଦି ଆମେ କହିବା ବେଶ ଭଲ ଥଣ୍ଡା ଅନୁଭୂତ ହୋଇଛି, ଯାହା ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ପୁଣି ଥରେ 24 ଘଣ୍ଟା ପରେ ଶୀତ କମିବ ବୋଲି ଯେଉଁ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ତାର କାରଣ କ'ଣ ରହିବ ତାହା ମଧ୍ୟ ଧୀରେ ଧୀରେ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିବ। କାରଣ ଆମେ ଜାଣିଛନ୍ତି ଯେ ଗୋଟିଏ ନୁହେଁ, ଦୁଇ ଦୁଇଟି ସିଷ୍ଟମ ରହିଥିଲା। ଗୋଟିଏ ରହିଥିଲା ଏଇ ମଲାକା ସମୁଦ୍ର ସନ୍ଧିରେ, ଯାହା ତ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି, ତାହା ଭାରତ ଭୂଖଣ୍ଡକୁ ଆସୁନାହିଁ। ଅନ୍ୟଟି ଏବେ ବି ଶ୍ରୀଲଙ୍କା ଉପକୂଳରେ ଆମେ ଯଦି କହିବା ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ତାର ପ୍ରଭାବରେ ଯଦି କିଛି ଜଳୀୟ ବାଷ୍ପ ଆସିବ, କାରଣ କହୁଛୁ ଯେ ଶ୍ରୀଲଙ୍କା ଉପକୂଳରେ ମଧ୍ୟ ଯେଉଁ ସିଷ୍ଟମଟି ରହିଛି ତାହା ମଧ୍ୟ ଆମେ ଯଦି ଦେଖିବା ଯେ ଓଡ଼ିଶା ଉପରେ କୌଣସି ପ୍ରକାର ସିଧାସଳଖ ପ୍ରଭାବ ପକାଇବ ନାହିଁ। ଯଦି ସିଷ୍ଟମ ପ୍ରଭାବରେ କିଛିଟା, ଅର୍ଥାତ୍ ଯେତେବେଳେ ଆଜି ତାହା ଅବପାତ କ୍ଷେତ୍ରରେ ପରିଣତ ହେଉଛି, ତାର ପ୍ରଭାବରେ କିଛି ଜଳୀୟ ବାଷ୍ପ ଯଦି ଆସିବ, ହାଲୁକା ଆମେ ଯଦି କହିବା କୋହଲା ପାଗ ବା ଆକାଶ ମେଘାଚ୍ଛନ୍ନ ରହିପାରେ, ତାର ପ୍ରଭାବରେ ଶୀତ କମିପାରେ, କିନ୍ତୁ ବର୍ଷାକୁ ନେଇ କୌଣସି ପ୍ରକାର ଆକଳନ ନାହିଁ। ତେଣୁ ଶୀତରେ ବର୍ଷାକୁ ନେଇ ଯେଉଁ ଭୟ ଘାରିଥିଲା, ଏବେ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ ହୋଇଛି।
ନିଶ୍ଚିତ ଭାବରେ ଏବେ ବର୍ତ୍ତମାନ ବିପଦ ମୁକ୍ତ ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ ଆସୁଛି। ନିରୁପମା, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ।